ଆଜି ହେଉଛି ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ତିରୋଧାନ ଦିବସ, ବଳିଦାନ ଦିବସ ରୂପେ ଯାହାକୁ ଆମେ ପାଳନ କରୁ। ଜଣେ ବିଶିଷ୍ଟ ଚିନ୍ତାନାୟକ, ରାଷ୍ଟ୍ରବାଦୀ ଚିନ୍ତାଧାରାର ଦ୍ୟୋତକ ତଥା ଜଣେ ବାଗ୍ମୀ ପ୍ରଖର ବକ୍ତା, ସବୁ କ୍ଷେତ୍ରରେ ପ୍ରଥମ, ଶିକ୍ଷାରେ ପ୍ରଥମ, ସବୁ ସମୟରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ତଥା ପରବର୍ତ୍ତୀ ସମୟରେ ରାଜନୈତିକ ଜୀବନରେ ଭାରତୀୟ ଜନସଂଘର ସଂସ୍ଥାପକ ସଦସ୍ୟ ରୂପେ ଯିଏକି ପ୍ରଥମ ସଭାପତି ଥିଲେ ଭାରତୀୟ ଜନସଂଘର। ତତ୍ପୂର୍ବରୁ ସେ ବେଙ୍ଗଲ ପ୍ରୋଭିନ୍ସରେ ମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ରହିଥିଲେ ଏବଂ 1947 ମସିହା ପରେ ଇଣ୍ଟରିମ୍ କାଉନସିଲ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେଥିରେ ମଧ୍ୟ ଇଣ୍ଡଷ୍ଟ୍ରି ଏବଂ ସପ୍ଲାଇ ମିନିଷ୍ଟର ରୂପେ କାର୍ଯ୍ୟ କରିଛନ୍ତି। ତାଙ୍କର ଚିନ୍ତାଧାରା ଥିଲା ଅଖଣ୍ଡ ଭାରତର ଏବଂ ତତ୍କାଳୀନ ସ୍ୱାଧୀନ ସ୍ୱତନ୍ତ୍ରତା ପରେ ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ରହୁ, ଏଥିପାଇଁ ତାଙ୍କର ଅହରହ ସଂଗ୍ରାମ ଜାରି ରହିଥିଲା। ଲିଆକତ ପ୍ୟାକ୍ଟକୁ ବିରୋଧ କରିକିରି ସେ ମନ୍ତ୍ରିମଣ୍ଡଳରୁ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସହିତ ଜାମ୍ମୁ କାଶ୍ମୀରର ମିଶ୍ରଣ ନେଇକରି ସେ ତତ୍କାଳୀନ କୋଟା ପରମିଟ୍ ବିରୁଦ୍ଧରେ ଜାମ୍ମୁ କାଶ୍ମୀରରେ ପ୍ରବେଶ କରିବା ପାଇଁ ଯାଇଥିଲେ। ସେଠାରେ ତାଙ୍କୁ ଆରେଷ୍ଟ କରି ନିଆଗଲା ଏବଂ ସେତେବେଳେ ତାଙ୍କର ସ୍ଲୋଗାନ ଥିଲା, "ଏକ ଦେଶ ମେଁ ଏକ ଦୋ ପ୍ରଧାନ, ଦୋ ବିଧାନ, ଦୋ ନିଶାନ नहीं ଚଲେଗା।" ଭାରତ ଏକ ଦେଶ, ସ୍ୱତନ୍ତ୍ର ଭାରତରେ ଦୁଇଟି ପ୍ରଧାନ, ଦୁଇଟି ବିଧାନ ଏବଂ ଦୁଇଟି ନିଶାନ ରହିବ ନାହିଁ। ଏହା ବିରୁଦ୍ଧରେ ସେ ଆନ୍ଦୋଳନ କରିଥିଲେ।